ନମସ୍କାର, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ ଗାଇସ୍? ଆମର ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ହେଇଗଲା, ତମମାନଙ୍କୁ କେନ୍ତା ଲାଗୁଛେ? ଖୁସି ଲାଗୁଛେ ତ? ଆର୍ ଆଜିଠାନୁ ଆମର ଟ୍ରେନ୍ ଚାଲବା ସବୁଦିନ ଲାଗି। ଆମର ବୌଦ୍ଧ ରେଲୱେ ଷ୍ଟେସନରୁ ସିଧା ବଲାଙ୍ଗୀର, ସମ୍ବଲପୁର, ଭୁବନେଶ୍ୱର ଯିବା। ଆର୍ ତାର ବାହାରେ ୱିକଲି ତ ଯିବା ତ ଯିବା, ତା ସହିତ ସପ୍ତାହ 7 ଦିନର 7 ଦିନ ଯାକ ବି ଟ୍ରେନ୍ ଯିବା। ଗାଇସ୍, ତମେମାନେ କେତେ ଏକ୍ସାଇଟେଡ୍ ଅଛ, କମେଣ୍ଟ କରି ଜଣାବ। ଏଇଟା ତ ଥିଲା ଆମର ବୌଦ୍ଧ ରେଲୱେ ଷ୍ଟେସନ ଆରମ୍ଭରୁ ଏଇଟା ଲାଷ୍ଟ ତକ ଆମର ବୌଦ୍ଧ ରେଲୱେ ଷ୍ଟେସନ ଅପଡେଟ୍ ଦେଉଥିଲି। ଆଉ ଏତାର ପରେ ମୁଇଁ ଦେବି ଅଲଗା ଅଲଗା ବ୍ଲଗ୍ସ, ଯେନ୍ଟାକି ଅଲଗା ଅଲଗା ଭିଡ଼ିଓର ଅପଡେଟ୍, ଯେନ୍ଟାକି ଆମର ଟନେଲ୍, ଭାଇଡକ୍ଟ, ତାର ସହିତ ଆମର ରେଲୱେର ଜାନକାରୀ ଯେତେ ଅଛି ସବୁ ମୁଇଁ ଭିଡ଼ିଓରେ ବତାମି। ମାନେ ଏଇ ଭିଡ଼ିଓ ଆଗକୁ ବି ଯେତେ ଆସବା ସବୁ ଭିଡ଼ିଓରେ ବତାବି। ତ ଗାଇସ୍, ଏବେ ଯାଉଁ ଯିମା ଆମର ରେଲୱେ ଷ୍ଟେସନ, ଆଜି ଟ୍ରେନ୍ ଆସବା ଅଛି, ଦେଖମା କେତେବେଲେ ଆସବା। ତ ଚାଲୁନ୍। ଦେଖୁନି ଗୋଟେ ଆମର ରେଲୱେ ଷ୍ଟେସନ କେନ୍ତା ବନେଇ କରି ଦିଶୁଛେ। ଆର୍ କେତେ ଲୋକ୍ ବି ଆଇଛନ୍ ଦେଖବାର୍ ଲାଗି। ଆର୍ ଏପଟେ ଯେନ୍ ଖାଇବା ଲାଗି ଟେଣ୍ଟ ମରା ହେଇଥିଲା, ସେଟା ନେଇ ଖୁଲୁନ୍। ଆର୍ ଏପଟ ସାଇଡ୍ ଆମର ଇନାଗୁରେସନ୍ ଡେକୋରେଟ୍ ବହୁତ ଏବେ ବି ବହୁତ ସୁନ୍ଦର ଦେଖାଯାଉଛି। ହେଲେ ଭିତରକୁ ଯିବା ଚାଲ, କେତେ ଗାଡ଼ି ଅଛି ସବୁ ଦେଖବ। ବାହାରେ ଦେଖିପାରୁଥିବ କେତେ ଗାଡ଼ି, ବାଇକ୍, କେତେ ବାଇକ୍ ବଗେରା ଅଛି, କେତେ ଲୋକ ଦେଖି ଆଇଛନ୍ ଦେଖିପାରୁଥିବ। ଆର୍ ଏବେ ଫୁଟ୍ ଓଭର ବ୍ରିଜ୍ ଆଉ ତା ସହିତ ପ୍ଲାଟଫର୍ମକୁ ବି ଯିବା, ତା ସହିତ ରେଲୱେ ଟ୍ରାକ୍କୁ ବି ଯିବା। ତ ଚାଲୁନ୍। ଇଏ ଦେଖୁନ୍ ବୌଦ୍ଧ ରେଲୱେ ଷ୍ଟେସନ। ଏବେ ଟିକେଟ୍ କାଉଣ୍ଟର ସାମନେକେ ଯିବା ଆମେ। ଇଏ ରହିଲା ଟିକେଟ୍ କାଉଣ୍ଟର ଆର୍ ଇଏ ରହିଲା ୱେଟିଂ ହଲ୍। ପହିଲା ୱେଟିଂ ହଲ୍ କେ ଯିବା ଆମେ। ୱାଓ। ଏ ଦେଖ, ପ୍ଲାଟଫର୍ମ ଥି ଲୋକମାନେ ଅଛନ୍, ଏବେ ଦେଖି ଆଇଛନ୍ ଟ୍ରେନ୍ ଆସବା ବୋଲିକି। ଆର୍ ଆମେ ବି ୱେଟିଂ କର୍ମା ଟ୍ରେନ୍ କେତେବେଲେ ଆଇବା ଯେ। ତ ଆମେ 1 ନମ୍ବର ପ୍ଲାଟଫର୍ମକେ ବର୍ତ୍ତମାନ ପହଞ୍ଚି ଗଲୁ। ଦେଖୁନ୍, 1 ନମ୍ବର ପ୍ଲାଟଫର୍ମ ଥି ଇଏ ହେଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନ ଲାଷ୍ଟ ଭିଡ଼ିଓ, ଯେନ୍ଟାକି ଆମର ଅପଡେଟ୍ ଦଉଛେ ଏଇଟା। ଆର୍ ତାର ପରେ ଆମର ଟନେଲ୍, ଭାଇଡକ୍ଟ ଆର୍ ଅଲଗା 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 ଅପଡେଟ୍ ବି ଦେବି। ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍। ସିଧା ଗଲେ ଆମର ବୌଦ୍ଧରୁ ଚମ୍ପାପୁର, ତାର ସହିତ ପୁରୁଣା କଟକ, ଚାରି ଛକ ଆଉ ଆଠେଣୀଗଡ଼। ତା ଆଗରେ ତ ଆହୁରି ଅଲଗା ଅଲଗା ଷ୍ଟେସନ୍ ବି ଅଛି, ଯେମିତିକି ବାଣୀଗୁଚ୍ଛା ବି ଅଛି। ସୋ ଏ ହେଉଛି ଖୋର୍ଦ୍ଧା ଲାଇନ୍ ଆମର, ଦେଖିପାରିଲ। ଆର୍ ଇହାଦେ ଗଲେ ଆମର ଏଇ ସାଇଡ଼୍ରେ ଆମର ବୌଦ୍ଧନୁ ସିଧା ଯିବ ଝାରମୁଣ୍ଡା, ତାପରେ ପୁର୍ନାପାଣି, ତାରପରେ ଅଛି ସୋନପୁର, ତାପରେ ନରସିଂହଗଡ଼, ତାପରେ ବଲାଙ୍ଗୀର ଏନ୍ତାକି ଅଛେ। ଇହାଦେ ଆଗକେ ଯିମା ଆମେ, ଯେନ୍ ସାଇଡ଼୍ରୁ ଟ୍ରେନ୍ ଆଇବା ଆମର ବଲାଙ୍ଗୀର ସାଇଡ଼୍ରୁ ବୌଦ୍ଧକେ, ତ ଏଇ ଲାଇନ୍କେ ଯିମା ଆମେ, ହେଦି ଦେଖମା। ଆଗରେ ରେଡ୍ ସିଗ୍ନାଲର ଲାଇଟ୍ ଅନ୍ ଅଛେ। ଇହାଦେ ଆଉ ଗୋଟେ ଏପଟେ ଦେଖିପାରବ, ଷ୍ଟାଫ୍ ମାନଙ୍କର ଆପାର୍ଟମେଣ୍ଟ ରୁମ୍ ପୁରା କମ୍ପ୍ଲିଟ୍ ହେଇସାରିଲାନ, ଆର୍ କେତେଟା ଅଛି ସେଟା ନିଏ ହୁଏ କମ୍ପ୍ଲିଟ୍। ଆର୍ ଏଇ ଇହାଦେ ଦେଖ, ଇନେ ଗୋଦୁଟେ ବହୁତ ବଢ଼ିଆ ଦେଖାଯାଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନ, ଆଉ ବହୁତ ସୁନ୍ଦର। ଆର୍ ଏପଟେ ଦେଖ, ଇଏ ଅଛି 2 ନମ୍ବର ପ୍ଲାଟଫର୍ମ ଆଉ 3 ନମ୍ବର ପ୍ଲାଟଫର୍ମ ଅପୋଜିଟ୍ରେ ଅଛି। ମାନେ 2 ନମ୍ବର ପ୍ଲାଟଫର୍ମ କମ୍ପ୍ଲିଟ୍ ହେଇଛି ଆର୍ 3 ନମ୍ବର ପ୍ଲାଟଫର୍ମଟା ବି କମ୍ପ୍ଲିଟ୍ ହେଇଛି ବର୍ତ୍ତମାନ, କିନ୍ତୁ ଟ୍ରେନ୍ ତ ନିଏ ଆସେ। କାହେଲେ ଦେଖିପାରୁଥିବ ଏପଟେ ଇହାଦେ ଟ୍ରାକ୍ ବି ନିଏ ପଡ଼େ, ଯେହେତୁ ଆମର ମାଲବାହୀ ଟ୍ରାକ୍ର ପାଞ୍ଚଟା ଟ୍ରାକ୍ ଲାଇନ୍ କମ୍ପ୍ଲିଟ୍ ହେଇଗଲାନ ଆମର ଇଲେକ୍ଟ୍ରିଫିକେସନ୍ କାମ। ଆମର ମାଲବାହୀ ଟ୍ରାକ୍ ଯେନ୍ ପାଞ୍ଚଟା ପଡ଼ିଛେ, ସେନର୍ ମାଲବାହୀ ଟ୍ରାକ୍ ଇଲେକ୍ଟ୍ରିଫିକେସନ୍ କାମ ପୁରା କମ୍ପ୍ଲିଟ୍ ହେଇଗଲାନ। ଆଜି ସକାଳୁ ତାର ପଲେଇଗଲା, ଆଜି OH ଇନ୍ସପେକ୍ସନ୍ ଭ୍ୟାନ୍, ସେ ଆଜି ତ ବୌଦ୍ଧରୁ ସୋନପୁର ପଲାଲା। ଇହାଦେ ଏପଟେ ପ୍ଲାଟଫର୍ମ ଥି ଆହୁରି ଟିକେ ବନେଇ କାମ ଅଛେ, ଯେନ୍ଟାକି ତମେ ବାଟେ ଦେଖିପାରୁଥିବ, ଯେନ୍ତା କରି ତମେ ମାନେ ସମସ୍ତେ ଦେଖିପାରୁଥିବ। ଆଉ ଗୋଟେ କଥା କହିମି ଗାଇସ୍, ସେପଟେ ଦେଖ ଯେ ୱାୟାରଟେ ପଡ଼ିଛେ ବ୍ଲାକ୍ କଲର୍। ଆଉ ଦି ସାଇଡ଼୍ ଦେଖ, କେତେ ବଡ଼ ୱାୟାର ଦେଖ, ହାତ ହି ଏକ ହାତରେ ଉଠେଇ ନାଇଁ ହେବାର୍ କେ ଭଲସେ, ଭାରି ଓଜନ କରୁଛେ। ୱାଓ, କେତେ ସାଉଣ୍ଡ ଦେଖିଲ, ଭିତରକେ ଯାଇଛି ଏଇଟା। ଏଇଟା ଦେଖ, ISO 9001 2015, company West Bengal, India, www.utkarshindia.in ଦେଖିଲ, ଯେନ୍ଟାକି ଏଇଟା ତମେ ଦେଖାଉଥିଲି ତମକେ ଏଇଟା। ଆର୍ ଇହାଦେ ଆମେ ଯିମା ଫୁଟ୍ ଓଭର ବ୍ରିଜ୍କେ। ଏପଟେ ଦେଖ ଗାଇସ୍, 1 ନମ୍ବର ପ୍ଲାଟଫର୍ମରେ କେତେ ସାରା ଲୋକ୍ ଆଇଛନ୍ ଆଜି ବୁଲବା ଲାଗି। ଦେଖ, ବହୁତ ସାରା ଲୋକ୍ ଆଇଛନ୍ ବୁଲବା ଲାଗି ଆର୍ ଫଟୋ ଘିଚାବା ଲାଗି। ଏବେ ଯାଉଁ ଆମେ ଯିମା ଫୁଟ୍ ଓଭର ବ୍ରିଜ୍କେ ଆର୍ ସେନୁ ଦେଖମା ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ତାର ସହିତ ମାଲବାହୀ ଟ୍ରାକ୍ର ସାଇଡ୍ ୱାର୍କ, ଆର୍ ହେନୁ ଦେଖମା ଆମର ପାର୍କିଂ ଏରିଆ ଆର୍ ଆମର ରେଲୱେ ଷ୍ଟେସନ ବିଲ୍ଡିଂ, ତାର ସହିତ ରେଲୱେ ଷ୍ଟେସନ ପ୍ଲାଟଫର୍ମ ବି ଦେଖମା। ତ ଚାଲ, ଇହାଦେ ଆମେ ପହଞ୍ଚିଗଲୁ ଏବେ ଫୁଟ ଓଭର ବ୍ରିଜ୍ ଆସପାସ। ଏବେ ଚାଲୁନ୍ ଯିମା ଉପରକେ। ଏ ଦେଖ ଫୁଟ ଓଭର ବ୍ରିଜ୍, ଏବେ ଉପରକେ ଯିମା ଚାଲୁନ୍। ଏବେ ଉପରକେ ଆସିଗଲି ମୁଇଁ। ଏପଟେ ସତର୍କ ସୂଚନା ଦିଆଯାଇଛି, ସାବଧାନ, ଯେମିତିକି ଆମର ଇଲେକ୍ଟ୍ରିଫିକେସନ୍ ଆମର ଯେତେ ବି ୱାୟାର ଲାଗିଛେ ରେଲୱେର ସବୁ ଦୂରେଇ ରହିବା ଲାଗି ଏନେ ଆମର ଚେତାବନୀ ଦିଆଯାଇଛେ ସମସ୍ତଙ୍କେ। ଯେନ୍ ଦେଖୁଛ ଉପରେ ୱାୟାର, ଇଏ ହଉଛେ 25,000 ହାଇ ଭୋଲ୍ଟେଜ୍ ୱାୟାର। ତ ଏଟାକୁ ଛିଇଁଲା ମାତ୍ରେ ସମସ୍ତେ ଜଳିଯିବେ, ଯିଏ ବି ଛୁଇଁବା। ତ ଏଇନେ ଦେଖିପାରୁଛେ 25,000 ଭୋଲ୍ଟେଜ୍ର ଏ ଇଲେକ୍ଟ୍ରିଫିକେସନ୍ ୱାୟାର। ଏହା ଦେଖ, ଏପଟେ ଦେଖ ଗାଇସ୍, ଇଏ ହଉଛେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍। 8ଟା ଟ୍ରାକ୍ ପଡ଼ିଛେ ବର୍ତ୍ତମାନ, ଆହୁରି ଗୋଟେ ଟ୍ରାକ୍ ପଡ଼ିବ ଏପଟେ। ଇଏ ହଉଛେ ଫୁଟ ଓଭର ବ୍ରିଜ୍, ଯେନ୍ଟାକି ଆଜି ଗହଳି ନାହିଁ, ଯେନ୍ଟାକି ଉଦ୍ଘାଟନ ଦିନ ବହୁତ ଗହଳି ଥିଲେ ଏପଟେ ଦେଖିପାରୁଥିଲ। ଆଜି ଜଣେ ଦୁଇ ଜଣ ଖାଲି ଦେଖାଯାଉଛନ୍। ଏବେ ଚାଲୁନ୍ ଯିମା ଆମେ ସେ ଏନ୍କି ଜଣେ ଆମର ପାର୍କିଂ ଏରିଆକେ। ଏପଟେ ଦେଖ ଗାଇସ୍, ପାର୍କିଂ ଏରିଆର ଏବେ ଟାଇଲ୍ କାମ ଆରମ୍ଭ ହେଇଗଲାନ। ଇଏ ହଉଛି ବଲାଙ୍ଗୀର ଲାଇନ୍, ଯେନ୍ଟାକି ଆଜି ଟ୍ରେନ୍ ଆସବା ଆର୍ ଯିବା ଟ୍ରେନ୍ ସକାଲେ ଆମର ବୌଦ୍ଧରୁ ସିଧା ଯିବା ବଲାଙ୍ଗୀର, ସମ୍ବଲପୁର, ଭୁବନେଶ୍ୱର, ଯେନ୍ଟାକି ନ୍ୟୁ ଏକ୍ସପ୍ରେସ୍। ଏବେ ପ୍ଲାଟଫର୍ମ ତେ ଯିବା। ଗାଇସ୍, ଆମର ଏଇ ଅପଡେଟ୍ ତୁମମାନେ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆରେ ଏତାର ପରେ ଆମେ ଟନେଲର, ତା ସହିତ ଭାଇଡକ୍ଟର ଆର୍ ଅଲଗା ଅଲଗା ଏନେ କନଷ୍ଟ୍ରକ୍ସନ୍ କାମ ହେଉଥିବା ସବୁ ଆମର ରେଲୱେ ଲାଇନ୍ ବିଷୟରେ ତ ସବୁ ଆପଣଙ୍କୁ ଜଣାମୁ। ଗାଇସ୍, ଭିଡ଼ିଓ ଆଉ ଗୋଟେ ଦେଖାବା guys, bye bye, thanks for watching. ତ ଗାଇସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଏନ୍ତା ନୂଆ ନୂଆ ଅପଡେଟ୍ ମୋର ଚ୍ୟାନେଲରେ ପାଇବା ଲାଗି ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ, କାହିଁକି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ତ ସବୁବେଳେ ଫାଷ୍ଟ ନୋଟିଫିକେସନ୍ ତୁମ ପାଖକୁ ଯିବା। ତ ଗାଇସ୍, ଏତାର ପରେ ଆମେ ଟନେଲର ଭିଡ଼ିଓ ଆନମା, ତାର ସହିତ ଆହୁରି ଭାଇଡକ୍ଟର ଭିଡ଼ିଓ ଆନମା। ଆମ ରେଲୱେ ଷ୍ଟେସନର ଯେତେ ଛୋଟ ଛୋଟ କାମ ହେଉଛି ସବୁ ସର୍ଟ ସର୍ଟ ଭିଡ଼ିଓରେ ବି ଅପଲୋଡ଼ କରିବି, ତ ସମସ୍ତଙ୍କୁ ମିଳିଯିବା। ସୋ ଗାଇସ୍, ପୁଣି ଆଉ ଗୋଟେ ଦେଖାବା, ସେତେବେଳେ ବିଦାୟ ନେଉଛି guys, thanks for watching,